ଆଜି ରାଜ୍ୟ ସରକାରଙ୍କ ସେପ୍ଟେମ୍ବର ଗାଇଡଲାଇନ୍। ହଟିଲା ନାଇଟ୍ କର୍ଫ୍ୟୁ, ଆଉ ହେବନି ଶନି ରବି ସଟ୍ଡାଉନ୍। ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ ଧର୍ମାନୁଷ୍ଠାନ, ଖୋଲିବନି ସିନେମା ହଲ୍, ସୁଇମିଂ ପୁଲ୍। ପୂଜା ଛୁଟି ଯାଏଁ ବନ୍ଦ ରହିବ ସ୍କୁଲ କଲେଜ। ଆଜି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ହେବ ଅନ୍ତିମ ସଂସ୍କାର। 10 ରାଜାଜୀ ମାର୍ଗରେ ଶେଷ ଦର୍ଶନ ପାଇଁ ସାଧାରଣ ଜନତା ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମିଳିବ ସୁଯୋଗ। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଦେଶରେ କରୋନା ସଂକ୍ରମଣରେ ଅଲୋଡ଼ା ରେକର୍ଡ। ଅଗଷ୍ଟ ମାସରେ ଭାରତରେ ହୋଇଛି ସବୁଠୁ ଅଧିକ ସଂକ୍ରମଣ। ଗୋଟିଏ ମାସରେ ଚିହ୍ନଟ ହୋଇଛନ୍ତି ପ୍ରାୟ 20 ଲକ୍ଷ ନୂଆ ଆକ୍ରାନ୍ତ। ଲଦାଖ ସୀମାରେ ପୁଣି ଚୀନ ସେନାର ବଦମାସି। ଗଲୱାନ ପରେ ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ପ୍ରୟାସ, ବାଧା ଦେଲେ ଭାରତୀୟ ଯବାନ। ଦୁଇ ଦେଶର ସେନା ମୁହାଁମୁହିଁ, ବଢ଼ିଲା ଉତ୍ତେଜନା। ଭାରତ ସୀମାକୁ ଲାଗି ଚୀନ ଆକାଶରେ ଉଡ଼ିଲା J-20 ବିମାନ। ମହାମାରୀ କରୋନାର ମହାପ୍ରଭାବ। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ସଂକୁଚିତ ହେଲା ଦେଶର ଅର୍ଥନୀତି। 23.9% ହ୍ରାସ ପାଇଲା ଜିଡିପି। 40 ବର୍ଷ ପରେ ସବୁଠାରୁ ଖରାପ ଦେଶର ଆର୍ଥିକ ସ୍ଥିତି। ଆଜିଠୁ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା। 660ଟି ପରୀକ୍ଷା କେନ୍ଦ୍ରରେ ଦେବେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରେ ପ୍ରାୟ 38,000 ପିଲାଙ୍କ ପାଇଁ 26ଟି ପରୀକ୍ଷା କେନ୍ଦ୍ର। ସ୍ୱତନ୍ତ୍ର କୋଭିଡ ନିୟମ ସହ କରାଯିବ ପରୀକ୍ଷା। କାର ଭିତରୁ ଜବତ ହେଲା ହାତୀ ଦାନ୍ତ। ଆନନ୍ଦପୁର ବନ ବିଭାଗ ଦ୍ୱାରା 19 କେଜି 600 ଗ୍ରାମର ହାତୀ ଦାନ୍ତ ଜବତ। ଘଟଣାରେ 3 ଗିରଫ, ଅଧିକ ତଦନ୍ତ ଜାରି।